ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ପାଇଁ କଳା ପାପଛରେ ଦିହୁଡ଼ି ଗହଳେ ଯାଇ ନଦୀ ସେ ଶ୍ରୀମୁଖ ନବରତ୍ନ ମାଳା ଯେ କସ୍ତୁରୀ ଲେଖ ଦେଖ। କଚଟି ବାହୁଟି ଶହେ ଚୂଳ ମାଳା ଖଣ୍ଡା, ଚୂଳର ଉପରେ ଶହେ ଶ୍ୱେତ ପାଖୁଡ଼ା, କୋଟି କୋଟି ମାଳ ଯେ ଶ୍ରୀ ଅଙ୍ଗେ ପଡ଼ିଥାଇ, ସୁନ୍ଦର ଦିଶତି ପ୍ରଭୁ ବଳରାମ ଭାଇ। ଫୁଲର ଚରିତ କେତେ କହିବଇ ଛଟା, 12 ହାତ ଲମ୍ବି ଥାଇ ଖଣ୍ଡା ମାଳା ଗୋଟା, 13 ହାତ ଲମ୍ବି ଥାଇ ତୁଳସୀର ମାଳ, ଧରା ଝୁପା ସେବତୀ ପାଖୁଡ଼ା କଣ୍ଠସ୍ଥଳ। ଦାସୀମାନେ କୁଆ କୁଇ ବୈଷ୍ଣବ ଖଟଣି, ଡାକ ଯେ କୋଶାଳ କର ବାନ୍ଧିଛନ୍ତି ବେଣୀ, କେହି ଯେ ଆଲଟ କେହି ଚାମର ଧରନ୍ତି, ଧୂପର ଗହଳେ କେହି ହୁଅନ୍ତି ଜନ୍ତା ଜନ୍ତି। ପରିମୁଣ୍ଡା ଯାଇ ତ ଧବଳ ମୟପୁର, ମୁକତି କୈବଲ୍ୟମାନ ହେଉଛନ୍ତି ଜୁର। ଜୟ ଜୟ ଜଗନ୍ନାଥ ନୀଳେ ତ୍ରିଲୋଚନ, ଶ୍ୟାମଳ ମେଘ ପ୍ରାୟ ଯେ ଶରୀର ଶୋଭନ। ଚନ୍ଦ୍ରମା ଏକ ଦିଶେ ବେଶ ଚକାଡୋଳା, ସୁଜନ ଜନମାନକୁ ତାରିବାକୁ ଭୋଳା, ସମୁଦ୍ର ଭିତରେ ସେ ପହଳା ନାମ ଭାସେ, ସେହି ମତି ଜଗନ୍ନାଥ ବିମ୍ବାଧର ଦିଶେ। ସମୁଦ୍ର ଭିତରେ କି ଭାସଇ ପଦ୍ମ ଡୋଳା, ସେହି ମତି ବଦନ ଦିଶଇ ଚକା ଡୋଳା। ଜୟ ଜୟ ଜଗନ୍ନାଥ ଜୟ ନାରାୟଣ, ଅଭୟ ପାଦ ପତରେ ପଶିଲି ଶରଣ। ଜୟ ଜୟ ପଦ୍ମାସନ ଜୟ ଗଣପତି, ନୀଳବର୍ଣ୍ଣ ଶରୀର ଦଧି ମୁଖମୂର୍ତ୍ତି। ସୁନ୍ଦର ଦିଶଇ ନାଥ ମହାନାୟକ, ଜଳ ସ୍ଥଳ ଅନଳରେ ନାମ ତ ତ୍ରୈଲୋକ୍ୟ, ତ୍ରିପୁର ଧ୍ୱଂସନ କଲା ଯାର ବୁଦ୍ଧି ବଳେ।
କନିକା ତୀର୍ଥରେ ବିଜେ ସଦା ଶିବ। ନିରଞ୍ଜନ ପୁରୁଷ ତୁ ନାଇଁ ରାତ୍ରି ଦିବ। ପ୍ରଳୟ ମହାପ୍ରଳୟ ତୁହି ସିନା ଜାଣୁ। ମନୁ ଏକ ଗଲେ ତୁ ଦିବସ ପ୍ରାୟ ଗଣୁ। ପୃଥିବୀ ଯେ ଆପ ତେଜ, ବାୟୁ ଯେ ଆକାଶ, ପଞ୍ଚଦ୍ରବ୍ୟ ରୂପେ ନିରାକାର ଯେ ପୁରୁଷ। ସିନ୍ଦୁର ପ୍ରାୟ ପାରି ଜାତ କରି ମାଳି, ମତ ଯେ ମାତଙ୍ଗ ତୋର କଣ୍ଠସ୍ଥଳେ ଲଳି। ଶ୍ରୀଅଙ୍ଗରେ ପଦକ ଯେ ଛଟକଇ ଅଙ୍ଗେ, ଅନନ୍ତ ପଇତା ତୋର ବିରାଜଇ ଅଙ୍ଗେ। ସେ ଗଣନାଥଙ୍କ ପଦ୍ମ ପାଦରେ ଶରଣ, ଉଧରି ଧର ଏ ମତେ ପାର୍ବତୀ ନନ୍ଦନ। ବନ୍ଦଇ ଯେ ହନୁମନ୍ତ ପବନ ତନୟ, ସ୍ୱୟଂ ଉତ୍ପନ୍ନା ଯେ ଅଞ୍ଜନା ତୁମ ମାଇ। ବହି ଯେ ଆଣିଲୁ ନାଥ ପର୍ବତ ବିତୟ, ଶ୍ରୀରାମ କାର୍ଯ୍ୟକୁ ହନୁ ଅଟନ୍ତି ନିର୍ଭୟ। ଯା ଯୋଗୁ ରାମଚନ୍ଦ୍ର ଲଙ୍କା କଲେ ଜୟ, ସ୍ୱର୍ଗରେ ଅଭୟ ହନୁମନ୍ତରେ ଅକ୍ଷୟ। ସେ ହନୁମନ୍ତର ପଦ୍ମ ପାଦରେ ଶରଣ, ଅନୁଗ୍ରହ କରି ମୋତେ ଦେବାକ ପୁରାଣ, ଦେବାକ ପୁରାଣ। ଯେଉଁଠାରେ ପଦେ ଅଭେଦ ଆସିବ ବା, ପ୍ରସନ୍ନ ହୋଇନ ପ୍ରଭୁ ମୋତେ କହିଦେବା। ଜୟ ଜୟ ଜଗନ୍ନାଥ ଜୟ ନାରାୟଣ, ଅଭୟ ପଦ ପାଦରେ ପଶିଲି ଶରଣ। ଶୁକମୁନି ଚରଣେ ଯେ ପରୀକ୍ଷ ପଡ଼ିଲା, ମହାମୁନି ମତେ ବଲିଣ ବଇଲା। ଜଗବନ୍ଧୁ ଚରିତ ଅମୃତମୟ ରସ, ତୁମ୍ଭ ମୁଖ ଶୁଣିନ ପାତକ ହେଉ ଧ୍ୱଂସ। କହନ୍ତି ଯେ ମହାମୁନି ଶୁଣ ହେ ରାଜନ, କଳିଯୁଗ କଥା ଏଇ ଶ୍ରୀସ୍କନ୍ଦ ପୁରାଣ। ଧନ୍ୟ ଧନ୍ୟ ଅଟଇ ଚାଳକ ବନ ରାଜା, ବିଷ୍ଣୁକୁ ନ ପାଇ ଆନେ ନ କରନ୍ତି ପୂଜା। ଚାରି ଯେ ଦିଗକୁ ରାଜା ଦୂତ ବର ଦିଲା, ବିଷ୍ଣୁକୁ ବନ ଖୋଜି ଆଣ ହେ ବଇଲା। ଉତ୍ତର ଦିଗକୁ ତାର ଯେଉଁ ଦୂତ ଗଲେ, ବାସୁଦେବ ଚିହ୍ନ ବର୍ଣ୍ଣ ଖୋଜି ନ ପାଇଲେ। 71 ବରଷ ଲେଉଟି ଅଇଲେ, ନ ପାଇଲୁ ବିଷ୍ଣୁ ବୋଲି ରାଜାକୁ କହିଲେ।
ରାଜନ ମନେ ଦୁଃଖିତ ହୋଇଲା। ଦକ୍ଷିଣ ପଶ୍ଚିମ ଆଡ଼େ ଯେଉଁ ଦୂତ ଗଲା, ବାସୁଦେବ ଚିହ୍ନ ବର୍ଣ୍ଣ ଖୋଜି ନ ପାଇଲେ, 71 ବରଷ ସେ ଲେଉଟି ଅଇଲେ। ନ ପାଇଲୁ ବିଷ୍ଣୁ ବୋଲି ରାଜାଙ୍କୁ କହିଲେ। ତାହା ଶୁଣି ରାଜନ ଯେ ବହୁ ଚିନ୍ତା କଲେ। ମନେ ପୂର୍ବ ଇନ୍ଦ୍ରଦ୍ୟୁମ୍ନ ବିସ୍ମୟ ହୋଇଲା। ଆତ୍ମା ମୁଁ ତେଜିଣ ଦେବୀ ବୋଲିଣ ବୋଇଲା। ଏତେ ବୋଲି ରାଜା ମୁହଁ ମାଡ଼ିଣ ଶୋଇଲା। ଏତେ ବୋଲି ରାଜା ମୁହଁ ମାଡ଼ିଣ ଶୋଇଲା। ପୂର୍ବ ଦିଗକୁ ରାଜାର ଯେଉଁ ଦୂତ ଗଲା, ଶବର ପଲ୍ଲୀରେ ଯାଇ ପ୍ରବେଶ ହୋଇଲା। ଶବର ଶବରୀ ତାର ଘରେ କେହି ନାହିଁ, ଲଳିତା କୁମାରୀ ତାର ଗୃହେ ଏକା ଥାଇ। ଏମନ୍ତ ମିଳିଲା ବିଦ୍ୟାପତି ଯେ ବ୍ରାହ୍ମଣ, ତାକୁ ଦେଖି ଲଳିତା ବୋଲଇ ବଚନ। ବସଏ ପଣ୍ଡାଏ ବୋଲି ମୃଗ ଛାଲ ଦେଲା, ଏଡ଼େ ଦୁର୍ଗମକୁ କାହୁଁ ଅତିଥି ଅଇଲା। ଇନ୍ଦ୍ରଦ୍ୟୁମ୍ନ ଦୂତ ରହିଲା ଯେ ତାର ଘର, ଏମନ୍ତ ଆସି ମିଳିଲା ବସୁ ଯେ ଶବର, ବସୁ ଯେ ଶବର। ପଚାରଇ ଶବର ଦୁହିତା ମୁଖ ଚାହିଁ, ଅତିଥି ଗୋଟିକ ମାଗ କାହିଁ ଅଟଇ। ବୋଲଇ ପତି ବ୍ରାହ୍ମଣ ଶୁଣ ସିଂହ ତୁଇ, ବନସ୍ତରେ ବୁଲୁଥାଇ ମୋର ପେଟ ପାଇଁ। ଶବର ବୋଇଲା ପଣ୍ଡା ମୋର ଘରେ ଥିବୁ, ଯେତେ ଅନ୍ନ ଲୋଡ଼ା ତୋର ଦିନରେ ଖାଇବୁ। ଲଳିତାକୁ ବୋଇଲା ତୁ ଏମନ୍ତ କରିବୁ, ଏ ବ୍ରାହ୍ମଣ ଗୋଟିକର ସେବା କରୁଥିବୁ। ଏମନ୍ତେଣ ଥକା ଏକ ଦିନ ତହୁ ଗଲା। ବିଦ୍ୟାପତି ବ୍ରାହ୍ମଣକୁ ଶବର କହିଲା, ଆଜି ବୋଲଇ ଶବର ତୁଏ ଶୁଣସି ବ୍ରାହ୍ମଣ, ଦୁହିତା ଗୋଟିକ ତତେ କରିବି ପ୍ରଦାନ। ବ୍ରାହ୍ମଣ ବୋଇଲା ତୁ ଯେ ଜାତିରେ ଶବର, କେମନ୍ତେ ମୁଁ ଝିଅ ବିବାହ ହୋଇବି ତୋର। ଆଜି ଶବର ବୋଇଲେ ଝିଅ ପ୍ରଦାନ ନଇଲେ ମୁଣ୍ଡ କାଟି ପକାଇବି ଏକା ବାଣେ ଭଲେ। ଭମଣା ଧନୁରେ ନେଇ ଗୁଣ ଚଢ଼ାଇଲା, ମୋର ଝିଅକୁ ବିବାହ ହୋଇବୁ ବୋଇଲା। ମୋର ଉପର ବଂଶେ ପିତା ମୋର ଥିଲା, ଏକା ବାଣ କରେ ବାସୁଦେବକୁ ମାଇଲା। ତାର ନନ୍ଦନ ବସୁ ଶବର ଯେ ମୁଇ, ମୋ ଝିଅ ବିଭା ନଇଲେ ତୁ ବର୍ତ୍ତିବୁ ନାହିଁ। ଏହା ଶୁଣି ବ୍ରାହ୍ମଣ ଯେ ସ୍ତବଦ ହୋଇଲା, ଏବେ ସ୍ତବଦ ହୋଇଲା। ତାର ବାଣ ସେ ଜଗନ୍ନାଥ ଗାଇଥିଲା, ଜଗନ୍ନାଥ ଗାଇଥିଲା।
କଥା ଶବର କହିଦବୁ ମତେ, କହିଦବୁ ମତେ। ତେବେ ତ ଝିଅକୁ ବିବାହ ହୋଇବି ଯୁଗତେ, ବିବାହ ହୋଇବି ଯୁଗତେ। ଆଜି ତେବେ ଶବର କହିଲା, ଶୁଣ ସୁବେଦୀ ବ୍ରାହ୍ମଣ, କୋକୁଆ ଯେ ଅଇଲେ ଭିଆଇଲେ ଦେବ ନାରାୟଣ। ଦ୍ୱାରକାପୁରରେ ଯେ କୋକୁଆ ଭୟ କଲେ, କୋକୁଆ ଭୟରେ କେହି ରହି ନ ପାରିଲେ। ସାତ ବଂଶ ଲୋକ ଘେନି ପ୍ରଭୁ ନାରାୟଣ, କୋକୁଆ ଯେ ମାରିବାକୁ ବାହାରେ ଆପଣ। ଯାଦବ ଦେଖିନ କୋକୁଆ ଯେ ପଳାଇଲା, କଦମ୍ବ ବୃକ୍ଷରେ ଯାଇ ଗୋପନ ହୋଇଲା। ସମସ୍ତେ ବଇଲେ ଭୟ କୋକୁଆ ପଶିଲା, କୋପେ ବଳରାମ ନେଇ ମୁସଳ ପିଟିଲା। କଦମ୍ବ ବୃକ୍ଷରୁ କ୍ଷୀର ହୋଇଲା ବାହାର, କାଦମ୍ବରୀ ପାନେ ସେ ଯେ ହେଲେ ମତୁଆଳ। ଏକ କୁଆରେ କେହି ଚିହ୍ନି ନ ପାରିଲେ, ସନ୍ତ ରାବଣରେ ହଣା ହଣି ହୋଇ ମଲେ। ଆଜି ସମସ୍ତଙ୍କୁ ମରାଇଣ ପ୍ରଭୁ ଚକ୍ରଧର, ଶିଆଳି ଲତାର ମୂଳେ ହେଲେ ଯାଇ ସ୍ଥିର। ଶିଆଳି ଲତାକୁ କାଟି ଉପୁଜିଲେ ଦୋଳି, ତହିର ଉପରେ ଯେ ବିଜୟ ବନମାଳୀ। ପବନ ଦେବତା ଦଳି ଦିଏ ପହଞ୍ଚାଇ, ଦୋଳି ଲାଗି ହେଉଛନ୍ତି ବ୍ରହ୍ମାଣ୍ଡ ଗୋସାଇ। ସେଦିନ ଯେ ପିତା ମୋର ମୃଗୟାକୁ ଗଲା, ବୁଲି ବୁଲି ବନସ୍ତରେ କିଛି ନ ପାଇଲା। ପାଦ ପଦ୍ମ ଦୁଇରେ ତା ପଦ୍ମ ଫୁଟିଥିଲା, ମୃଗ କର୍ଣ୍ଣ ପ୍ରାୟ ଖଣ୍ଡେ ଦୂରକୁ ଦିଶିଲା। ମୃଗ କର୍ଣ୍ଣ ବଲି ପିତା ଛାଡ଼ିଲେ କବାଣ, ନାରାଚ ବାଜିଲା ଯାଇ ଗୋବିନ୍ଦ ଚରଣ। ନାରାଚ ବାଜତେ କୂଳ ନାରାୟଣ, ଆରତେ ଡାକିଲେ ମତେ ରଖ ହେ ଅର୍ଜୁନ। ମୋତେ ରକ୍ଷା କର ବାବୁ ଧନଞ୍ଜୟ ପାର୍ଥ, ପ୍ରାଣ ଭয়ে ଆରତେ ଡାକିଲେ ଜଗନ୍ନାଥ। ମୃଗ ପ୍ରାୟ ବୁଝି ଜେରା ରାଜ ବିନ୍ଧିଥିଲା, କତିରେ ହୁଅନ୍ତେ ଜଗନ୍ନାଥଙ୍କୁ ଦେଖିଲା। ଠାକୁରେ ବୋଇଲେ ବ୍ୟାଧ ମାଇଲୁ ରେ ମତେ, ତୋର କିଛି ଦୋଷ ନାହିଁ ଜାଣୁଛି ନିରତେ। ତ୍ରେତୟା ଯୁଗରେ ରାଜା ବାଳି ଯେ ରାଜନ, ଅକାରଣେ ତାକୁ ମୁଁ ବା ବିନ୍ଧିଅଛି ବାଣ। ପିତା ଶତ୍ରୁ ପକ୍ଷେ ବ୍ୟର୍ଥ କଲୁ ଆମ ହତ, ପିତୃ ଋଣ ସୁଝିଲୁ ତୁ ବଡ଼ ଭାଗ୍ୟବନ୍ତ। ଭୟ ତୁ ନ କର ରାଜା, ତୋର ଦୋଷ ନାଇଁ। କୈବଲ୍ୟ ଭକ୍ଷିବୁ ରାଜା ପିତା ଶତ୍ରୁ ଦଇ। ହରି ଲଇ ତୋର ଦୋଷ ସ୍ମରି ପରାକୃତ, ବୀର ବିଧାନ କ୍ଷୟ କଲା ଦୁଷ୍କୃତ। ଏବେ ଘେନି ଆସ ଯାଇ ପାଣ୍ଡବ ଅର୍ଜୁନ, ଏ ରୂପ ଛାଡ଼ିବି ମୁଁ ଯେ ବୋଲେ ନାରାୟଣ। ଶୁଣି କରି ଶବର ଯେ ବେଗେ ଚଳିଗଲା, ବାରୁଣା ବନ୍ତରେ ଯାଇ ପ୍ରବେଶ ହୋଇଲା। ହରି ଆଜ୍ଞା ଯୁଧିଷ୍ଠିକି କହିଲା ବୁଝାଇ, ଅର୍ଜୁନକୁ ଦେବ ବେଗେ ଦିଅ ପଠିଆଇ। ତାହା ଶୁଣି ଯୁଧିଷ୍ଠି ଯେ ସହଦେବ ଭାଇ, କହ ମନ୍ତ୍ରୀ ଚୂଡ଼ାମଣି ହରି ଛନ୍ତି କାଇଁ। ତାହା ଶୁଣି ସହଦେବ ହସ୍ତକୁ ଚାହିଲା, ଶୁଣ ଦେବ ଧର୍ମରାୟ ବୋଲି ନ ବୋଇଲା। ଜରା ଶବର ଯେ ତାକୁ ବିନ୍ଧିଅଛି ବାଣ, ଅର୍ଜୁନ ବଲେ ଯେ ହରି ଛାଡ଼ିବେ ପରାଣ। ଆଜି ଯୁଧିଷ୍ଠିର ବଇଲେ ବାବୁ ଧନଞ୍ଜୟ ଯିବୁ, ବାସୁଦେବ ଡାକିଲେ କେବେ ନ ଛୁଇବୁ। ଆଗରେ ଶବର ପଛେ ବୀର ଅର୍ଜୁନ, ପ୍ରବେଶ ହୋଇଲେ ଆସି ଗୋବିନ୍ଦ ଚରଣ। ଶଙ୍ଖ ଚକ୍ର ଗଦା ପଦ୍ମ ସବି ଅଛି କର, ପହୁଡ଼ି ଅଛନ୍ତି ଦେବ ଶିଆଳି ଲତାର। ସରେ ନାରାଚ ବାଜିଛି ପାଦ ପଦ୍ମ ଯାଇ ଅର୍ଜୁନ ଦର୍ଶନ କଲା ଖଣ୍ଡେ ଦୂରେ ରହି। ଜଗନ୍ନାଥ ଡାକିଲେ ପାଣ୍ଡବ ଅର୍ଜୁନ, ମୋତେ କଳା ବ୍ରତ କର ମୋର ପଞ୍ଚ ପ୍ରାଣ। ନାରାଚ ବାଜିଣ ଦେହ ସଖା ମୋର ଆନ କେହି ନାହିଁ। କରପତ୍ର ଜରିଣ ଅର୍ଜୁନ ବୋଲେ ମୁଇଁ ତୁମ୍ଭକୁ ଛୁଇଁବାକୁ ଯୁଧିଷ୍ଠିର ଆଜ୍ଞା ନାହିଁ। ଜଗନ୍ନାଥ ବୋଇଲେ ତୁ ହୋଇଲୁ କି ଭାଇ? ଏ ଆଗେ ମନ୍ତେ କହିଲେ ଯୁଧିଷ୍ଠିର ଗୋସାଇଁ। କେଉଁଠାରେ କେତେ ହିତ କରି ନାହିଁ ତୋତେ, ପ୍ରାଣ ଗଲା ବେଳେ ପାର୍ଥ ହୁଡୁ ଅଛୁ ମତେ। ଛୁଇଁବାକୁ ସିନା ଯୁଧିଷ୍ଠିରଙ୍କ ଆଜ୍ଞା ନାହିଁ, ଧନୁ ହୁଳ ଗୋଟି ମତେ ଦିଅ ତୁ ବଢ଼ାଇ। ଜଗନ୍ନାଥ ଛନ୍ଦ ପାର୍ଥ ଜାଣି ନ ପାରିଲା, ପ୍ରଭୁଙ୍କ ଆଡ଼କୁ ଯାଉ ଧନୁ ବଢ଼ାଇଲା। ପ୍ରଭୁଙ୍କ ଆଡ଼କୁ ଯାଉ ଧନୁ ବଢ଼ାଇଲା। ଗାଣ୍ଡିବ ଧନୁରେ ବାସୁଦେବ ଦେଲେ ହସ୍ତ, ତତକ୍ଷଣେ ଦେହରୁ ଛାଡ଼ିଲା ପଞ୍ଚଭୂତ। ତତକ୍ଷଣେ ଦେହରୁ ଛାଡ଼ିଲା ପଞ୍ଚଭୂତ। ମୃତ ପିଣ୍ଡ ଗୋଟି ପାର୍ଥ ହସ୍ତରେ ଧଇଲା, ହରି କେଣେ ଛାଡ଼ି ଗଲୁ ବୋଲି ନବଇଲା। ଏମନ୍ତ ପ୍ରବେଶ ହେଲେ ଯୁଧିଷ୍ଠିର ଗୋସାଇଁ, ବାସୁଦେବ ଘେନିଣ କାନ୍ଦିଲେ ପାଞ୍ଚ ଭାଇ। ଯୁଧିଷ୍ଠିର ବୋଇଲେ ବାବୁ କି ବୁଦ୍ଧି କରିବା, ଅଗ୍ନି ସଞ୍ଚରିଣ ବାସୁଦେବକୁ ପଡ଼ିବା। ଦେବତାଏ ଡାକ ଦେଲେ ଆକାଶରେ ଥାଇ, ନିଶ୍ଚୟ ବାଇ ହୋଇଲ ପାଣ୍ଡବ ପାଞ୍ଚ ଭାଇ। ସମୁଦ୍ରେ ମେଲିଣ ଦିଅ ପ୍ରଭୁ ଦେବରାଜା, କଳି ଯୁଗେ ପାଇବେ ସେ ଦାରୁ ବ୍ରହ୍ମ ପୂଜା। ଶୁଣ ଏ ବ୍ରାହ୍ମଣ ଗୋଟି ଶବର ବଇଲା, ଏମନ୍ତ କରିଣ ପିତା ହରିକୁ ମାଇଲା। ତାର ନନ୍ଦନ ବସୁ ଶବର ଯେ ମୁଇଁ, ମୋ ଝିଅ ବିଭା ନଇଲେ ତୁ ବଟିବୁ ନାହିଁ। ତା ଶୁଣି ବ୍ରାହ୍ମଣ ଯେ ପ୍ରବଦ ହୋଇଲା, ଆଣ ତୋ ଝିଅକୁ ବିବାହ ହୋଇବି ବୋଇଲା। ତା ଶୁଣି ଶବର ଯେ ମନ୍ଦିରେ ପଶିଲା, ଲଳିତା କୁମାରୀ ସୁବେଶ କରାଇଲା।
ହରିଡ଼ା ବାହାରା ଫଳ ଗୁଡ଼ିଏ ଆଣିଲା, ବ୍ରାହ୍ମଣ ଗୋଟିକି ଝିଅ ସମର୍ପିଣ ଦେଲା। ବଣର ଶବର ମୁଁ ଯେ ବାକ୍ୟ ନ ଜାଣଇ, ତୋର ସୁଖେ ବିବାହ ଅଶୁଭେ ଗୋସାଇ। ଶବର ଝିଅ ଦେବୀତେ ପ୍ରଦାନ ହୋଇଲା, ବିଦ୍ୟାପତି ବ୍ରାହ୍ମଣ ଯେ 6 ମାସ ରହିଲା। ଲଳିତା କୁମାରୀ ତୁଲେ ଲାଗିଲା ରହସ୍ୟ, ଶବର ଦୁହିତା ଯେ ହୋଇଲା ଗର୍ଭବାସ। ପ୍ରତିଦିନ ଶବର ଯେ ଘରେ ବସିଥାଏ, ରାତ୍ର ଘଡ଼ି ଏକ ଥାଉ ବାହାରକୁ ଯାଏ। ଏମନ୍ତେନ ବିପ୍ର କହି ମନେ ବିଚାରଇ, ବ୍ରାହ୍ମଣ ବୋଲେ ଶବର କେଡ଼ିକି ସେ ଯାଇ। ଏତେ ବୋଲି ବ୍ରାହ୍ମଣ ଦେଖିନ କଲା ଦେହି, ବ୍ରାହ୍ମଣ ମୁହଁକୁ ଚାହିଁ ଲଳିତା ବୋଲଇ, କିପାଇଏ ପ୍ରାଣନାଥ ଏମତ ହୋଇଲା, ଦିନକୁ ଦିନ ତୁମର ଦେହ କ୍ଷୀଣ ହେଲା, ଦେହ କ୍ଷୀଣ ହେଲା। ବନସ୍ତରେ ତୁମକୁ ତ କିଛି ନ ମିଳଇ, ବ୍ରାହ୍ମଣ ବୋଇଲା ମୁଁ ଭାଳଇ ଜଇଁ ପାଇଁ। ଏଇ କଥା ଗୋଟି ମତେ କହିବୁ ବୁଝାଇ, ପ୍ରତିଦିନ ପିତା ତୋର ଯାଏ କେଉଁଠାଇ। ରାତ୍ର ଘଡ଼ି କରୁ ସେଇ ହୁଅଇ ବାହାର, ମଧ୍ୟାହ୍ନ କାଳରେ ଆସି ପ୍ରବେଶଇ ଘର। କର୍ପୂର କସ୍ତୁରୀ ତାର ଦେହ ବାସୁଥାଇ, ଏଇ କଥା ପାଇଁ ଦେହ କ୍ଷୀଣ କଲି ମୁହିଁ। ଲଳିତା ବୋଇଲା ତୁମେ ଭାଳ କାହିଁ ପାଇଁ, ଏଇ କଥା ଗୋଟି ତତେ କହିବି ବୁଝାଇ। ଯେଉଁଠାରେ ନୀଳ ମାଧବଙ୍କ ରୂପ ଥାଇ, ସେଠାରେ ପିତା ମୋହର ପୂଜା କରେ ଯାଇ। ପିତାଙ୍କୁ କହିନ ମୁଁ ପଠାଇବି ତତେ, ଚର୍ମ ନୟନରେ ତୁ ଦେଖିବୁ ଜଗନ୍ନାଥ। ଏତେ କହି ଲଳିତା ଯେ ବେଗେ ଚଳିଗଲା, ଶବର ମନ୍ଦିରେ ଯାଇ ପ୍ରବେଶ ହୋଇଲା। ଆଜି ବୋଲଇ ଲଳିତା ଶୁଣ ମୋର ପ୍ରିୟର, ଜୁଆଇ ଗୋଟିକ ଏବେ ମରୁଅଛି ତୋର। ଶବର ବୋଲେ ଜୁଆଇ ମରୁଛି କି ପାଇ, ଲଳିତା ବୋଇଲା ଦିଅ ଦେଖିବାର ପାଇଁ। ତାହା ଶୁଣି ଶବର ଯେ ଶବଦ ହୋଇଲା, ଦିଅ ଏଠି ଥିବାର ସେ କେମନ୍ତେ ଜାଣିଲା, କେମନ୍ତେ ଜାଣିଲା, କେମନ୍ତେ ଜାଣିଲା, କେମନ୍ତେ ଜାଣିଲା। ଆଲୋ ଆଲୋ ଲଳିତା ତୁ ମନ୍ଦ କୃତ୍ୟ କଲୁ, ଦିଅ ଅଛି ବୋଲି ତାକୁ କି ପାଇଁ କହିଲୁ। ଗୁପତରେ ପୂଜୁଥିଲି ଦାଦା, ଗୁପତରେ ପୂଜୁଥିଲି ଦେବ ନାରାୟଣ, ଦିଅକୁ ସେ ଲୋଡ଼ା କଲା ରାଜା ଇନ୍ଦ୍ରଦ୍ୟୁମ୍ନ, ରାଜା ଇନ୍ଦ୍ରଦ୍ୟୁମ୍ନ। ନପୁଣ ଜୁଆଇ ବର ଦୂତ ଆସିଥାଇ, ଇନ୍ଦ୍ରଦ୍ୟୁମ୍ନକୁ ନେଇ ଆଣିବ ପଢ଼ାଇ। ଆଉ କି ଜୁଆଇ ମୋର ସ୍ଥିର ହୋଇଥିବ, ରାତ୍ର ପାଇଲେ ଯେ ବିଶ୍ୱନାଥକୁ ଦେଖିବ। ଦିଅ ଦେଖାଇବି ବାଟ ଦେଖାଇବି ନାହିଁ, ଅନ୍ଧ ପୁଟୁଳି ଗୋଟିକ ମୁଖେ ଥିବ ଦେଇ, ମୁଖେ ଥିବ ଦେଇ।
ସରିଷ କାନିରେ ବାନ୍ଧିଥିବେ, ଯେତେ ଦୂର ଯେତେ ଦୂର ପିତା ମୋର କଡ଼ାଇ ନେବେ। ଦୁଇ ପାଖେ ମାଗି ତିଳ ସରିଷ ବୁଣିବ, ଦିନ 8-10କୁ ଯେ ଗଛ ହୋଇଯିବ। ଆଉ ଯେତେ ଦୂର ପିତା ମୋର କଢ଼ାଇ ନେବ, ଏ ପ୍ରକାରେ ତୁମେ ବିଶ୍ୱନାଥକୁ ଦେଖିବ। ପିତା ତୁମକୁ ବାଟ ଦେଖାଇବ ନାହିଁ, ତୁମେ ଜଗନ୍ନାଥକୁ ଦେଖିବ ଏକା ଯାଇ। ତା ଶୁଣି ବ୍ରାହ୍ମଣ ଯେ ଆନନ୍ଦ ହୋଇଲା, ନିଶେ ବିଷ୍ଣୁ ଦେଖିବି ମୁଁ ମନେ ବିଚାରିଲା। ଭଲ ପୁଣ୍ୟ କରିଥିଲା ଇନ୍ଦ୍ର ଯେ ତୁମନ, ତାରେ ନ ଦେଖିବି ଯେ ପ୍ରଭୁ ନାରାୟଣ। ପୁଣି କୃଷ୍ଣ ଦାସ ମଣାଇ କହିଲା, ଏମନ୍ତ ସମୟ ତଇ ରଜନୀ ପାଇଲା। ଆଜି ଶବର ଦ୍ୱାରେ ଯାଇ ବ୍ରାହ୍ମଣ ହୋଇଲା, ଯିବା ଟିକି ଶବର ଏ ବୋଲି ନ ବୋଇଲା। ତା ଶୁଣି ଶବର ଯେ ବାହାର ହୋଇଲା, ଅନ୍ଧ ଖୋଳ ଗୋଟି ତା ମୁଖରେ ବାନ୍ଧିଲା। ଯେତେ ଦୂର ବ୍ରାହ୍ମଣକୁ ନେଇଛି କଡ଼ାଇ, ଲଳିତା କୁମାରୀ ଅଛି ମାଗି ତିଳ ଦେଇ। ଦୁଇ ପାଖେ ମାଗି ତିଳ ଦେଇଛି ପକାଇ, ପ୍ରବେଶ ହୋଇଲେ ନୀଳକନ୍ଦରେ ନ ଯାଇ। ଅନ୍ଧ ପୁଟୁଳି ଗୋଟିକ ଚକ୍ଷୁରୁ କାଢ଼ିଲେ, ଏହି ଦେଖ ଦିଅ ବୋଲି ହାତ ବଢ଼ାଇଲେ। ଏଇ ଦେଖ ଦିଅ ବୋଲି ବଢ଼ାଇଲେ ହାତ, ବଟ ତଳେ ଶୋଇଛନ୍ତି ପ୍ରଭୁ ଜଗନ୍ନାଥ। ଦେଖି କରି ବ୍ରାହ୍ମଣ ଯେ ଆନନ୍ଦ ହୋଇଲା, ନିସ୍ତରିଲି ନିସ୍ତରିଲି ବୋଲିଣ ବଇଲା। ରହେ ବ୍ରାହ୍ମଣ ବୋଲି ଶବର କହିଲା, କନ୍ଦମୂଳ ଆଣିବାକୁ ଦୂରକୁ ଗମିଲା। ମାଧବ ହେ ମାଧବ ଆନୀଳ ମାଧବ, ମାଧବ ହେ ମାଧବ ଆନୀଳ ମାଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ। ଜୟ ଗୋବିନ୍ଦ ଜୟ ମୁରା, ଜୟ ମୁକୁନ୍ଦ ଜୟ ଶ୍ରୀ, ଜୟ ଗୋବିନ୍ଦ ଜୟ ମୁରା, ଜୟ ମୁକୁନ୍ଦ ଜୟ ଶ୍ରୀ। ଲୀଳାମୟ ତୁମେ ନୀଳ ମାଧବ, ଲୀଳାମୟ ତୁମେ ନୀଳ ମାଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ନୀଳ ମାଧବ।
ଜନମିଲ ତୁମେ ଦେବକୀ କୋଳେ, ଅଷ୍ଟମ ଗର୍ଭରୁ କଂସ ବନ୍ଦିଶାଳେ। ପଢ଼ିଥିଲ ତୁମେ ଯଶୋଦା କୋଳେ, ପାଳିଥିଲ ପୁଣି ଗୋପୀଙ୍କର ମେଳେ, ଗୋପୀଙ୍କର ମେଳେ। ଜୟ ଅନାଦି ମଧୁସୂଦନ, ଜୟ ଅନନ୍ତ ପାପନାଶ, ଜୟ ଅନାଦି ମଧୁସୂଦନ, ଜୟ ଅନନ୍ତ ପାପନାଶ। ତୁମେ ଭାବ ତୁମେ ଅଭାବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ। ମାଧବ ଏ ମାଧବ ନୀଳ ମାଧବ, ମାଧବ ଏ ମାଧବ ନୀଳ ମାଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ନୀଳ ମାଧବ, ତୁମେ ପ୍ରଭୁ ନୀଳ ମାଧବ। ଏକାକୀ ହୋଇ ଦଇ ରହି ବିଦ୍ୟାପତି ନୀଳମାଧବେ ନାନାବିଧ କରିଲା ସ୍ତୁତି। ବଟର ଡାଳରେ ବସି କାକ ରାବୁଥିଲା, ଢୁଳାଇ ଢୁଳାଇ କାକ କୁଣ୍ଡରେ ପଡ଼ିଲା। ଚତୁର୍ଭୁଜ ହୋଇ କାକ ବୈକୁଣ୍ଠକୁ ଗଲା, ଦେଖି ବ୍ରାହ୍ମଣ କୁଣ୍ଡରେ ପଡ଼ି ମନ କଲା। ଚନ୍ଦନ ବଟରେ କାକ ଥାଇ ରାବ ଦିଏ, ନ ପଡ଼ ବ୍ରାହ୍ମଣ ତୁ ଏ ଉଚିତ। ଇନ୍ଦ୍ରଦ୍ୟୁମ୍ନ ଯେ କଲା ତତେ ଦୂତ, ତାକୁ ସମ୍ପାଦନ ଦେଇ କରୁଛୁ ଏମନ୍ତ। ବାରତା ବୁଡ଼ାଇ ଯେବେ କୁଣ୍ଡରେ ପଡ଼ିବୁ, ସହସ୍ରେ ବର୍ଷ କାଠ ବେଙ୍ଗ ହୋଇ ରହିଥିବୁ। ଶୁଣି କରି ବ୍ରାହ୍ମଣ ଯେ କୁଣ୍ଡେ ନ ପଡ଼ିଲା, କନ୍ଦମୂଳ ଗୁଡ଼ିଏ ଯେ ତାକୁ ଆଣିଦେଲା। ପ୍ରତିଦିନ କନ୍ଦମୂଳ ଦେଉଥାଏ ହାତେ, ହସ୍ତ ପାତି ଖାଉଥାନ୍ତି ପ୍ରଭୁ ଜଗନ୍ନାଥ। ସେଦିନ ଶବର ଯାଚି ଯାଚି ନ ଫୁଟିଲା,